ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ ନେଇ ଆସିଛି ଆଉ ଗୋଟେ ବ୍ଲଗ୍ ଆଜି ପୁଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେମିତି ଆମେ ଏବେ ଏଇଟା ଆମ ଗାଁ ରୋଡ଼ଟା, ରୋଡ଼ରେ ଏବେ ଆସିକି ଠିଆ ହେଇଛୁ। ବାହାରିବୁ, ରେଡ଼ି ହେଇକି ଅଛୁ ପୁରା। ବାହାରିକି ଯାଉଛୁ ଗୋଟେ ବାଲୁଗାଁ ଚିଲିକା ଯିବୁ। ଚିଲିକାରୁ ଗୋଟେ ଚିଙ୍ଗୁଡ଼ି କଙ୍କଡ଼ା ଗୋଟେ କିଣା ହେବ, କିଣି BBSR Bhubaneswar ପଠିଆ ହେବ, ରାଜଧାନୀ। ଆମର ଏପାଟୁ ଚିଙ୍ଗୁଡ଼ି କଙ୍କଡ଼ା ସେପଟୁ ପଠିଆ ହେବ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଦେଖିବା ପାଇଁ ପୁରା ୱାଚ୍ କରିକି ଦେଖନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ। କେଉଁ ସାଇଜ୍, କେମିତିକା ସାଇଜ୍, କେତେ ପ୍ରାଇସ୍ କ'ଣ ଆସୁଛି। ଚିଙ୍ଗୁଡ଼ି, କଙ୍କଡ଼ା, କ୍ରାବ୍ସ, ଝିଙ୍ଗା ସବୁ ଏ ଆଜି ପଠିଆ ହେବ। ଆଜି ପ୍ୟାକିଂ କରିକି, ସୋଲୋ ପ୍ୟାକିଂ କରିକି ବରଫ ଦିଆ ହେଇକି। ତ ଚାଲନ୍ତୁ, ଆଜି ଏଇପାଟୁ ପଠେଇବା, ପଠେଇକି ଦେଖିବା କେଉଁଟା କେତେ ପ୍ରାଇସ୍ କ'ଣ ନେଉଛି। ତ ମାନେ ଗ୍ରୀନ୍ କଙ୍କଡ଼ା ଅଛି, ସବୁ ଟାଇପ୍ର କଙ୍କଡ଼ା ଅଛନ୍ତି। ଆମେ ଦେଖେଇବୁ ଏ ଭିଡ଼ିଓ ମାଧ୍ୟମରେ। ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ। ତ ଚାଲନ୍ତୁ ଯିବା।
ଆସିକି ଏବେ ପହଞ୍ଚି ଯାଇଛୁ। ଏଇଟା ଚିଲିକା କୂଳଟା। ଚିଲିକା କୂଳରେ ଆସିକି ପହଞ୍ଚୁ। ଆଉ ଭାଇ ତ ଆମେ ତ ଯେମିତି ଚିଙ୍ଗୁଡ଼ି କଙ୍କଡ଼ା ନେବୁ, ଆଉ ନେବା ପାଇଁ ଆମର ଭାଇ ଯେମିତି କଲ୍ କଲେ ଆମେ ଯିବା, ସେଠିକି ଯିବା। ସେଠି ଯାଇକି ଆପଣମାନଙ୍କୁ ଦେଖେଇବା ଚିଙ୍ଗୁଡ଼ି କଙ୍କଡ଼ା ଆଉ ତାର ପ୍ରାଇସ୍ଟା ବୁଝିବା କେତେ କ'ଣ ପ୍ରାଇସ୍ ଅଛି। ତ ସାଇଜ୍ ଅନୁସାରେ ପ୍ରାଇସ୍ ଥବ ମୋତେ ଯାହା ଲାଗୁଛି। ଆଉ ଖରା ଟିକେ ହେଉଛି, ମେଘ ଟିକେ ହେଉଛି, ଭଲ ଲାଗୁଛି, ପବନଟା ମସ୍ତ ଆସୁଛି। ଆମେ ଏଠି ଆସିକି ଟିକେ ପବନ ଖାଉଛୁ। ପବନ ଖିଆ ସରିଲେ ତାପରେ ଯିବା, ଆପଣମାନଙ୍କୁ ଦେଖେଇବା। ଆଉ ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ। ତ ଚାଲନ୍ତୁ, ଭାଇ କଲ୍ କଲେ ଏଇଠୁ ବାହାରି ଯିବା। ଆଉ ଦେଖନ୍ତୁ, ଆମ
ବବୁଲ ଏଇଠି ବସନ୍ତି।
ଖାଇବା ପାଇଁ ବି ଆସିଛୁ ହେରି। ତ ଚିଙ୍ଗୁଡ଼ି କଙ୍କଡ଼ା ତ ଦେଖାଇନି, ଆସିନି କଙ୍କଡ଼ା, ଆସିନି ଆମର କଙ୍କଡ଼ା, ଆସିଲେ ଦେଖିବା। ଆଉ ଚାଲନ୍ତୁ, କିଛି ଅର୍ଡ଼ର କରିଛେ, ଖାଇକି ବାହାରି ଯିବା। ଆଉ ଯାଇକି ଆପଣମାନଙ୍କୁ କଙ୍କଡ଼ା ଚିଙ୍ଗୁଡ଼ି ଦେଖାଉଛୁ।
ଯେମିତି ତ ଆମେ ଆପଣଙ୍କୁ କହିଥିଲୁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଦେଖିବୁ ବୋଲି, ଆମେ ଏବେ ଆସିଛୁ ହେରି କଙ୍କଡ଼ା ଦୋକାନକୁ, ଭାଇଙ୍କର କଙ୍କଡ଼ା ଦୋକାନକୁ ଆସିଛୁ ହେରି। ତ ଚାଲନ୍ତୁ, କଙ୍କଡ଼ା ରେଟ୍ଟା ଦେଖିବା, କେଉଁ କଙ୍କଡ଼ା କେମିତି ଆଉ କେତେ ପଇସା କ'ଣ ରେଟ୍ଟା କରୁଛନ୍ତି, ମାନେ କେତେ ଯାଇ କଙ୍କଡ଼ା ଅଛି ଆମର ଚିଲିକାରେ, କେତେ ଫେମସ୍ ଫେମସ୍ କଙ୍କଡ଼ା ଅଛି, ଗ୍ରୀନ୍ କଙ୍କଡ଼ା, ସବୁ ଭେରାଇଟିର କଙ୍କଡ଼ା ଅଛି। ଭାଇ ଏଇନା କହିବେ, ପଚାରି ବୁଝିବା ତାଙ୍କଠୁ। ତ ଭାଇ, ଆଉ କଙ୍କଡ଼ା କେଉଁ କେଉଁ ଭେରାଇଟିର ସବୁ କଙ୍କଡ଼ା ଅଛି?
ଆଜ୍ଞା, କିଲେକେ 7-8 ପିସ୍ ସେ 500 ଟଙ୍କା। କିଲେକେ 6 ପିସ୍ ସେ 700 ଟଙ୍କା। ଆଉ ଯେଉଁଟା 4 ପିସ୍ 5 ପିସ୍ ସେ ହେଉଛି 800। ଅଧ କିଲିଆ ସାଇଜ୍ କଙ୍କଡ଼ା ସେ 1400 ଟଙ୍କା। ଆଉ ଯେଉଁଟା କିଲେ ପରେ ସେ 2500 ଟଙ୍କା। ଏମିତି ଆଉ ଛୋଟ କଙ୍କଡ଼ାଟା 200 ଟଙ୍କା।
ସବୁ ଏମିତି ଅଛି, ମାନେ ଛୋଟରୁ ବଡ଼ ଯାଏଁ ପୁରା କଙ୍କଡ଼ା ଅଛି ସାଇଜ୍ ଗୁଡ଼ାକ। ଏଇନି ତ କଙ୍କଡ଼ା ଗାଡ଼ି ଆମର ଆସିଲା ଏଠି, ଯେମିତି ଭାଇଙ୍କର ରହିଥା। ଆଉ କିଛି ସମୟ ପରେ ଆମେ କଙ୍କଡ଼ାଟା ଦେଖେଇବୁ, କେଉଁ ସାଇଜ୍ର କେମିତି ସବୁ କଙ୍କଡ଼ା ଅଛି ଆଉ କେଉଁ ରେଟ୍ଟା କେତେ ଆମେ ବି କହିବୁ। ଦେଖିପାରୁଥିବେ ଯେମିତି ସବୁ ତ କଙ୍କଡ଼ା ଆସିଛି ହେରି।
କଙ୍କଡ଼ା।
ଆଉ କଙ୍କଡ଼ା ଏଇଠୁ ନେବେ ମାନେ ଦ୍ୱିତୀୟ ଥର ନେବାକୁ ଇଚ୍ଛା ହେବ, କାହିଁକିନା ପୁରା କଙ୍କଡ଼ାରେ ପୁରା ଇଟ ଖୁନ୍ଦି ହେଇକି ଅଛି। ଆଉ ଭାଇଙ୍କୁ ପଚାରି ବୁଝିବା, ଏଇ କଙ୍କଡ଼ାଟା ଭାଇ କେତେ ଆସିବ କ'ଣ?
ଏଇଟା ଆସିବ ସେଇ 800 ଟଙ୍କା ଆସିବ କିଲୋ।
800 ଟଙ୍କା କିଲୋ। କି କେତେଟା ଉଠିବ ଏଇଟା?
କିଲୋ ଚାରିଟା ଆସିବ, ତିନିଟା ଆସିବ।
ଏମିତିଆ ଅଛି। ଆଉ ଇଏ ଗୋଟେ ସାଇଜ୍ କଙ୍କଡ଼ା, ସେଇଟା ଗୋଟେ ଛୋଟ ସାଇଜ୍, ଏଠି ଗୋଟେ ଛୋଟ ସାଇଜ୍ ଅଛି। ଆଉ ଏଥିରେ କିଛି ଅଛି, ଏଇଟା କଢ଼ାଯିବ ଆଉ କିଛି ସମୟ ପରେ। ଦେଖନ୍ତୁ ଭାଇ, ତ ଏଇଟା ଆଗ ପଟେ ଅଛି ଏ କଙ୍କଡ଼ାଟା। ଏଇଟା ଦେଖନ୍ତୁ କେଡ଼େ କେଡ଼େ ସାଇଜ୍। ଏଇ ସାଇଜ୍ଟା କେତେ କ'ଣ ଭାଇ ଆସିବ?
ଆଜ୍ଞା, 1600 ଟଙ୍କା ଆଜ୍ଞା।
ଏଇଟା 1600 ଟଙ୍କା ଆସିବ। କିଲେକେ ଗୋଟେ ଉଠିବ, ଗୋଟେ ଯୋଡ଼େ ଉଠିବ।
ଏଇଟା 7 କି 8 କି।
ହଁ, ଦେଖନ୍ତୁ ଏଇଟା ଗୋଟେ, ଏଇ ସାଇଜ୍ଟା କେତେ କ'ଣ ଆସିବ?
1200।
ଏଇଟା 1200 ଆସିବ। କିଲୋକେ ତିନିଟା ଉଠିପାରେ। ଭାଇ ତ ବସନ୍ତି। ଆଉ ତ ଚାଲନ୍ତୁ ଭିତରକୁ ଯିବା। ଆଉ ବଡ଼ ସାଇଜ୍ ବିଗ୍ କଙ୍କଡ଼ା ଦୁଇଟା ଅଛି, ଆମେ ଦେଖେଇବା। ଏଠି ଦେଖନ୍ତୁ ଗ୍ରୀନ୍ କଙ୍କଡ଼ାଟା, ଭିତରଟା ଦେଖନ୍ତୁ। ଏଇଟା ଗ୍ରୀନ୍ କଙ୍କଡ଼ା, ପତ୍ର ଦିଆହେଇକି ରଖାହେଇଛି। ଏଇଟା ତ ଆସିବ 1800 ଖଣ୍ଡେ। ଏଇଟା ରେଟ୍ ପୁରା ହେଭି ରେଟ୍।
ଦେଖନ୍ତୁ ଭାଇ ପୁରା, ଭାଇମାନେ ପୁରା ଜାମ୍ ହେଇଗଲେଣି। କଙ୍କଡ଼ା ପୁରା ଆସିଛି ଏଇ ଟାଇମ୍ରେ। ତ ଚାଲନ୍ତୁ, ଆମେ ତ କିଛି ନେବା କଙ୍କଡ଼ା, ସେ ବିଗ୍ ସାଇଜ୍ଟା ନେବା ଆମେ। ଅଛି ତ ଆମର ବୁକିଂ ହେଇକି, ତ ଦେଖିବା କେଉଁ ସାଇଜ୍ଟା ଯାଉଛି ଆଉ ଭାଇଙ୍କ ଦୋକାନରୁ। ତାପରେ ଯିବା ଆମେ ଚିଙ୍ଗୁଡ଼ି କିଣିବାକୁ, କାହିଁକିନା ଦୁଇଟାଙ୍କ ଜିନିଷ କିଣିକି ଭୁବନେଶ୍ୱର ପଠେଇବା ହେବ। ଆଉ କିଛି ସମୟ ପରେ ବସ୍ରେ ପଠେଇଦେବା। ଆଉ ଏବେ କଙ୍କଡ଼ା ଦେଖିକି ଆସିଛୁ ହେରି। ଆଉ କିଛି ସମୟ ପରେ ପଇସାଟା ଆସିଲେ ହେରି ଆମେ ଯିବା, କଙ୍କଡ଼ାଟା ବୁକିଂ କରିବା, କେଉଁ କଙ୍କଡ଼ାଟା ନେବା। ଆଉ ତାପରେ ସୋଲ ପ୍ୟାକିଂ କରିକି ତାକୁ ପଠାଯିବ ଭୁବନେଶ୍ୱର। ଆଉ ଏଠିକି ଆସିଛୁ ଚିଙ୍ଗୁଡ଼ି ପାଖକୁ। ତ ଚାଲନ୍ତୁ, ସୁରେଶ ଭାଇନା ଆସନ୍ତୁ, ଆସିଲେ ଯିବା ଚିଙ୍ଗୁଡ଼ି ପାଖକୁ। ଚିଙ୍ଗୁଡ଼ି ଦେଖିବା କେଉଁ କେଉଁ ସାଇଜ୍ କେମିତି କ'ଣ ଅଛି, ଆଉ କେତେ କାଉଣ୍ଟିଂ ବାଲା ଚିଙ୍ଗୁଡ଼ି ଅଛି, କେତେ ପ୍ରାଇସ୍ ଅଛି ତାର ସବୁ। ତ ଚାଲନ୍ତୁ, ଆସିଲେ ଯିବା ଆଉ ବାହାରିବା। ଆଉ ଏଇଟା ଦେଖନ୍ତୁ, ଏଇଟା ମାଛ ମାର୍କେଟ, ଏଇଟା ତ ଟାଇଟାନିକ୍ ହାଉସଟା।
ଏବେ ମଉସାଙ୍କ ଦୋକାନକୁ ଆସିଛୁ ହେରି। ଦେଖନ୍ତୁ, ଚିଙ୍ଗୁଡ଼ି ଆମର କୁହାଯାଇଥିଲା, ଚିଙ୍ଗୁଡ଼ି ମଉସା ରଖିଛନ୍ତି ଏଠି। କାଉଣ୍ଟିଂ ଏଇଟା କିଲୋକେ ଯାହାହେଲେ 18ଟା 17ଟା ଉଠିବ। ଆଉ ଏଇ ଚିଙ୍ଗୁଡ଼ିଟା
इंदौर पता नहीं कब भेजेगा, भेजेगा तब जाएगा।
ଏଇଟା ପଠେଇବା ଭୁବନେଶ୍ୱର। ଆଉ ଏଠୁ ଏଇଟା ପ୍ୟାକିଂ ହେଇସାରିଲେ ତାପରେ ଯିବା ସେଠିକି ଯିବା, ଆମେ କଙ୍କଡ଼ାଟା ପ୍ୟାକିଂ କରିବା। ଏ ସୋଲ ପେଟି ଆମର ଆସିଛି ଏଠି।
भेज देगा, कोई गारंटी नहीं।
ଆ କିଲୋ କେତେ ଆସୁଛି ମଉସା?
କିଲୋ 700।
ଆ କିଲୋ 700 ଅଛି ଯେମିତି କି।
किलो କେତେ?
700। ତ ଦେଖିପାରୁଥିବେ, ଓଜନ ଚାଲିଛି। ଏଇଟା ତ ଓଜନ ହେଇଗଲେ ପ୍ୟାକିଂ କରିଦେବା ଏଇଟା।
ଏମିତି
ଆଉ ସୋଲ ପେଟିରେ ବରଫ ଦେଇକି ପ୍ୟାକିଂ କରାହବ।
ଯେମିତି ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟପେଜକୁ ଆସିଛୁ ହେରି, ଏଇଟା ବାଲୁଗାଁରେ। ତ ଆମେ ତ ଚୁଙ୍ଗୁଡ଼ିଟା ଆଣିଲୁ, କଙ୍କଡ଼ାଟା ଯେମିତି ଭାଇ ମନା କଲେ, ଆଉ ଯେଉଁ ଭାଇଙ୍କ ପାଇଁ ପଠାଇଥାନ୍ତା ସେ ଭାଇ ମନା କଲେ, ତ ସେଥିପାଇଁ ଖାଲି ଚିଙ୍ଗୁଡ଼ି ଧରିକି ଆସିଛୁ ହେରି। ସୋଲ ପ୍ୟାକିଂ ହେଇଯାଇଛି। ଆମେ ଏଇଠାରେ ଲେଖା ହେଇଯାଇଛି ଯେଉଁଠିକି ଯିବ ଆଡ୍ରେସ୍, BBSR Bhubaneswar ଯିବ। ତ ବସ୍ ଷ୍ଟାଣ୍ଡରେ କିଛି ବସ୍ ନାହିଁ, ବସ୍ ଆସିଲେ ଆମେ ଏଟାକୁ ପ୍ୟାକିଂ କରିଦେବା, ପଠେଇଦେବା। ଆଉ ପଠେଇକି ତାପରେ ଏଇଠୁ ବାହାରି ଯିବା। ବହୁତ ଟାଇମ୍ ହେଲାଣି, 12ଟାରୁ ଆସିଥିଲୁ, ଏବେ 4ଟା ହେଇଗଲାଣି। ଏଇ କଥା ବୁଝୁ ବୁଝୁ ଆଉ 3ଟା ଗଲା ଏଇଥିରେ, ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖିବା ବସ୍ଟା କେତେବେଳେ ଆସୁଛି। ଆଉ ଟାଇମ୍ ତ ହେଇଗଲାଣି, ଏଥର ଗୋଟେ ଆସିବ। ଏବେ ଜଷ୍ଟ ଗୋଟେ ବସ୍ ଗଲା ହାରି, ଆଉ ଗୋଟେ ବସ୍ ଆସିବ। ଆଉ ଭାଇ ତ ଏଠି ଠିଆ ହେଇକି ଖାଲି ଛୋଡ଼ୁଛନ୍ତି। ଆମେ ତ ଏବେ ସେ ପ୍ୟାକିଂଟା ଏଇ ବସ୍ରେ ଦେଇଦେଇଛୁ। ଚକାଡୋଳା ଏଇଟା ବି ଏଠୁ ବାହାରିବ। ବାହାରିଲେ ସେଠି ହେଇକି 7:40ରେ ଲାଗିବ। 7:40ରେ ଲାଗିଲେ ଭାଇ ରିସିଭ୍ କରିଦେବେ। ଆମେ ଫୋନ୍ କରିକି କହିଦେବୁ, ନମ୍ବର ଆଣିଛୁ। ତ ଚାଲନ୍ତୁ, ଏଠି ବାହାରି ଯିବା। ଆଉ ଆମେ ଏବେ ମାନେ ବସ୍ରେ ଏବେ ପଠେଇ ଦେଇଛୁ ଚକାଡୋଳାରେ। ଚକାଡୋଳାରେ ପଠେଇଦେଲୁ ପ୍ୟାକିଂଟା, ପାର୍ସଲଟା, ଆମର ଯେଉଁ ଚୁଙ୍ଗୁଡ଼ି ପାର୍ସଲଟା ପଠେଇ ଦେଇଛୁ ଭୁବନେଶ୍ୱରରେ। ସେଇଟାକୁ ରିସିଭ୍ କରାହେଇଯିବ, ଭାଇ ରିସିଭ୍ କରିଦେବେ। ତ ଏଇଟା ଆମେ ଆସିକି ଏବେ ଆମ ଗାଁ ରୋଡ଼ରେ ପହଞ୍ଚି ଯାଇଛୁ। ଦେଖିବା ତ ଏଇଟା ନୂଆ ଗାଁ ରୋଡ଼ଟା। ଚାଲନ୍ତୁ, ଏବେ ଆମେ ଘରକୁ ରିଟର୍ଣ୍ଣ କରିଯିବା। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଅରବିନ୍ଦ ବ୍ଲଗ୍ସ ଚ୍ୟାନେଲଟାକୁ ସେମିତି ସପୋର୍ଟ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହେ, ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.